ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sumita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ମାଛର ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଦହି ଦେଇକି ତିଆରି କରିବି। ତାର ନାଁ ହେଉଛି ଦହି ମାଛ ବେସର, ଯେଉଁଟାକି ଅତି ସହଜରେ କମ୍ ସମୟରେ ହେଇପାରିବ। ତ ସ୍ପେଶାଲ ଦହି ମାଛ ବେସର, ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ।
ପ୍ରଥମେ ମାଛକୁ ଭଲ ଭାବେ ଧୋଇକି ସେଥିରେ ମୁଁ ହଳଦୀ ଆଉ ଲୁଣ ପକେଇକି ତାକୁ ମାଛକୁ ଭଲ ଭାବେ ଗୋଳେଇ କିଛି ସମୟ ପାଇଁ ରଖିଦେଇଛି ଏଇଠି। ଏଇଠି ଦେଖିପାରୁଥିବେ, କାଟିକି ମୁଁ ଆଳୁ, ପିଆଜ ଆଉ ଟମାଟର ରଖିଛି। ଅଦା ରସୁଣ ପେଷ୍ଟ ଯେଉଁଟାକି ମୁଁ ଆଗରୁ କରିଦେଇଛି, ଆଉ ସୋରିଷ ମସଲାଟେ। ବର୍ତ୍ତମାନ ଆମେ ଚୁଲାରେ ପ୍ୟାନ୍ ବସେଇଦେବା। ପ୍ୟାନ୍ଟି ଗରମ ହେଲେ ସେଥିରେ ସୋରିଷ ତେଲ ଦେଇକି ମାଛକୁ ଭଲ ଭାବେ ଭାଜି ନେବା। ତ ସୋରିଷ ତେଲରେ ମାଛ ଭାଜିଲେ ମାଛର ସ୍ୱାଦଟି ବହୁତ ଭଲ ହୋଇଥାଏ। ବର୍ତ୍ତମାନ ଗୋଟେ ସାଇଡ଼୍ ମାଛ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ମାଛ ଗୁଡ଼ିକୁ ଲେଉଟାଇ ଦେବା, ଆର ପଟଟେ ଭାଜି ନେଇଯିବା। ଦେଖିପାରୁଥିବେ, ମାଛ ଗୁଡ଼ିକ ଭଲ ଭାବେ ଭାଜି ହେଇଗଲାଣି। ତ ମୁଁ ଏବେ ମାଛ ଗୁଡ଼ିକୁ ସବୁ ଆଉ ଗୋଟେ ଜାଗାକୁ ବାହାର କରିଦେଉଛି। ତ ବାକି ରଖିଥିବା ଆଉ ଯେଉଁ ମାଛ ଅଛି ତାକୁ ଭାଜି ନେଉଛି। ଚାଲନ୍ତୁ ଆଳୁକୁ ଟିକେ ଫ୍ରାଏ କରିଦେବା। ତ ଅଳ୍ପ ଟିକେ ତେଲ ପକେଇକି ସେଥିରେ ଆଳୁ ଗୁଡ଼ିକୁ ବେଶୀ ସମୟ ନାହିଁ, ଅଳ୍ପ ସମୟ ପାଇଁ ଖାଲି ଟିକେ ଭାଜି ନେଇଯିବା। ଆଳୁ ଗୁଡ଼ିକ ଭାଜି ହେଇଗଲାଣି, ତ ତାକୁ ମୁଁ କାଢ଼ି ନେଉଛି। ତାପରେ ବାକି ଯେଉଁ ତେଲ ଅଛି, ଆଉ ତେଲ ଦରକାର ନାହିଁ, କାରଣ ଦେଖିପାରୁଥିବେ ତେଲ ଅଛି ଏଥିରେ ଆହୁରି। ତ ସେଇ ତେଲରେ ଟିକେ ହିଙ୍ଗୁ ପକେଇ ନେଉଛି। ତାପରେ ମୁଁ କାଟିକି ରଖିଥିବା ପିଆଜ ଗୁଡ଼ିକ ପକେଇକି ତ କିଛି ସମୟ ପାଇଁ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ତାପରେ ଏଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଟମାଟର ସଫ୍ଟ ହୋଇଗଲା ପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ କରିଥିଲି, ତ ଅଦା ରସୁଣ ପେଷ୍ଟକୁ ଦେଇ ଦେଇକିନି କିଛି ସମୟ ପାଇଁ ତାକୁ ମୁଁ କଷି ନେଉଛି। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡକୁ ପକାଇ ଦେଉଛି। କିଛି ସମୟ ଗୋଳେଇ ସାରିଲା ପରେ ଏଥିରେ ଅନ୍ୟ ସବୁ ମସଲା ଗୁଣ୍ଡ, ଚିଲି ପାଉଡ଼ର, ଫିସ୍ ମସଲା, ଧଣିଆ ପାଉଡ଼ର ଆଉ ଗରମ ମସଲାକୁ ଦେଇକିନି ଭଲ ଭାବେ ଆମେ ମସଲାକୁ ଗୋଳେଇ ଦେଇକିନି କିଛି ସମୟ ପାଇଁକିନି ମସଲାକୁ କଷି ନେଇଯିବା। ମସଲା ଭଲ ଭାବେ କଷି ନେଇଗଲା ପରେ ଏଥିରେ ଆମେ ଏବେ ସୋରିଷ ମସଲା ଦେଇଦେବା। ବଟା ସୋରିଷ ମସଲା ଯେଉଁ କରିଥିଲି, ତ ସେଇଟାକୁ ଏବେ ଦେଇଦେଉଛି, କାରଣ ସୋରିଷ ମସଲାଟା ଟିକେ ପଛରେ ଦିଆହେବ, କାରଣ ଏଇଟା ବେଶୀ କଷିବାକୁ ପଡ଼ିବନି। କାରଣ ସୋରିଷ ମସଲାକୁ ଆମେ ବେଶୀ କଷିଲେ ଏଇଟା ପିତା ଲାଗିପାରେ। ତ ସେଥିପାଇଁ ମସଲାଟି ଭଲ ଭାବେ କଷିଗଲା ପରେ ଆମେ ସୋରିଷ ମସଲାଟାକୁ ଲାଷ୍ଟକୁ ଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ନେଇଯିବା, କାରଣ ବର୍ତ୍ତମାନ ଦହି ଦେବା। ତ ଦହି ଦେବା ପୂର୍ବରୁ ଆପଣ ଧ୍ୟାନ ଦେବେ ଯେ ପୁରା ଲୋ ଫ୍ଲେମ୍ କରିଦେବେ। ତାପରେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା।
ଆଳୁ କିଛି ସମୟ ପାଇଁ ମସଲାରେ ଗୋଳେଇକି ନେଇଗଲା ପରେ ଏଥିରେ ଆମେ ବର୍ତ୍ତମାନ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି, ତ ପାଣି ଦେଇପାରିବେ। ତ ମୁଁ ଏଠାରେ ପାଣି ଦେଇକିନି ଭଲ ଭାବେ ଗୋଳେଇ ନେଉଛି। କଢ଼େଇକୁ ଭଲ ଭାବରେ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଏଟାକୁ ଆମେ ଛାଡ଼ି ନେଇଦେବା। ତ ତାର ଭିତରେ ଆମର ଆଳୁ ଗୁଡ଼ିକ ଭଲ ଭାବେ ସିଝି ଯାଇଥିବ। ବର୍ତ୍ତମାନ ଦେଖିପାରୁଥିବେ କି 7ରୁ 10 ମିନିଟ୍ ପାଖାପାଖି ସମୟ ହେଇଗଲାଣି। ତ ତା ଭିତରେ ଆମେ ଦେଖିନେବା କି ଆଳୁ ଗୁଡ଼ିକ ସିଝିଛି ନାହିଁ। ତ ଆଳୁ ଗୁଡ଼ିକ ସିଝିଗଲାଣି ଭଲ ଭାବରେ। ତ ବର୍ତ୍ତମାନ ଆମେ ମାଛକୁ ଦେଇଦେବା।
ଦହି ଫହି ପକେଇଲୁ କିଛି?
ତ ବର୍ତ୍ତମାନ ମୁଁ ଏଠି ମାଛ ଦେଇ ଦେଇକିନି ଆକୁ ଆଉଥରେ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ଆମର ମାଛ ତରକାରୀ ପୁରାପୁରି ହେଇଗଲାଣି। ଏବେ ଏଥିରେ ମୁଁ କାଠ ମସଲା ଧଣିଆ ପତ୍ର ପକାଇ ଦେଉଛି। ତ ମୁଁ ଗରମ ମସଲା ପକାଇଥିଲି, ସେଇଟା ହେଉଛି ଆମର ମିକ୍ସ ଗରମ ମସଲା, କିନ୍ତୁ ଏଇଟା ହେଉଛି କାଠ ମସଲା, ଯେଉଁଟାକି ମୁଁ ଘରେ ତିଆରି କରିଥିଲି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଜିର ସୁପର ଟେଷ୍ଟି ରେସିପି। ଏଇଟା ହେଉଛି ଦହି ମାଛ ବେସର। ଆପଣମାନେ ଏମିତି ଭାବେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। I Hope କି ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ନିଜେ ଖାଆନ୍ତୁ, ଆପଣମାନଙ୍କ ପରିବାରର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣମାନଙ୍କ ମନରେ କିଛି ନୂଆ ରେସିପିର ଆଇଡ଼ିଆ ଅଛି, ତ ଆପଣମାନେ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାନ୍ତୁ, ତ କେଉଁ ରେସିପିକୁ ଆପଣ ଦେଖିବାକୁ ଚାହାନ୍ତି, ତ ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ନିଶ୍ଚିନ୍ତ ଭାବେ ମୋର ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ଭାବେ ମୋର ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନେ ସହଜରେ ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।